ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, କର୍ଣ୍ଣାଟକର ଭାବି ମୁଖ୍ୟମନ୍ତ୍ରୀ କିଏ ହେବେ? କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଐତିହାସିକ ବିଜୟ ପରେ ଏବେ ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କ ଭିତରେ ଲଢ଼େଇ କ୍ଷମତା ପାଇଁ ତର୍କ ଚାଲିଥିବା ବେଳେ ଶେଷରେ ପାର୍ଟି ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ତେବେ ଶେଷରେ ପାର୍ଟି ହାଇକମାଣ୍ଡ ବୁଧବାର ସିଦ୍ଧରମୈୟା ନାଁରେ ମୋହର ମାରିଛନ୍ତି। ଫଳରେ ସିଦ୍ଧରମୈୟା କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ନିଖୋଜଙ୍କୁ ଉଦ୍ଧାର ପାଇଁ ସହାୟତା ମାଗିଲା ଚୀନ। ଚାଇନାର ଏକ ମାଛଧରା ବୋଟ୍ ଭାରତ ମହାସାଗରରେ ବୁଡ଼ିଯାଇଛି। ସେଥିରେ ଥିବା 39 ଜଣ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରେ 17 ଚାଇନା କ୍ରିଉ ମେମ୍ବର, 17 ଇଣ୍ଡୋନେସିଆ ନାଗରିକ ଓ 5 ଜଣ ଫିଲିପାଇନ୍ସର ଥିଲେ। ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ବୁଧବାର ଚାଇନା ବିଭିନ୍ନ ଦେଶକୁ ସହାୟତା ମାଗିଛି। ଏପରିକି ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ଭୋରରେ ଘଟିଥିବା ବୋଟ୍ ଦୁର୍ଘଟଣାର ନିଖୋଜ ବ୍ୟକ୍ତିମାନଙ୍କ ପତ୍ତା ମିଳିନାହିଁ। ସମୁଦ୍ରରେ ତଲାସି ଅଭିଯାନ ଜାରି ରହିଛି। ଚାଇନା ବହିର୍ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଅଷ୍ଟ୍ରେଲିଆ, ଶ୍ରୀଲଙ୍କା, ମାଳଦ୍ୱୀପ, ଇଣ୍ଡୋନେସିଆ, ଫିଲିପାଇନ୍ସ ଓ ଅନ୍ୟ ଦେଶଗୁଡ଼ିକୁ ତଲାସି ଓ ଉଦ୍ଧାର ଅଭିଯାନରେ ସହଯୋଗରେ ସାମିଲ ହେବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଘରୋଇକରଣ ନେଇ ସରକାରଙ୍କ ପ୍ରସ୍ତୁତି। ସରକାରୀ ବ୍ୟାଙ୍କର ଘରୋଇକରଣ ନେଇ ସରକାର ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏଥିପାଇଁ ଏକ ପ୍ୟାନେଲ ଗଠନ କରାଯିବ। ଏହି ପ୍ୟାନେଲ ଘରୋଇକରଣ କରାଯିବାକୁ ଥିବା ବ୍ୟାଙ୍କଗୁଡ଼ିକର ନାଁ ସ୍ଥିର କରିବେ। କେନ୍ଦ୍ର ସରକାର ଏବେ ବ୍ୟାଙ୍କଗୁଡ଼ିକର ଘରୋଇକରଣ ଉପରେ ପୁଣି ଥରେ ବିଚାର କରିପାରନ୍ତି। 2021 ଏପ୍ରିଲରେ ନୀତି ଆୟୋଗ ବିନିବେଶ ବିଭାଗକୁ ଦୁଇ ସରକାରୀ ବ୍ୟାଙ୍କର ଘରୋଇକରଣ ପାଇଁ ସୁପାରିଶ କରିଥିଲା। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ କଥିତ ରୂପେ ତାଲିକାଭୁକ୍ତ କରାଯାଇଥିଲା, କିନ୍ତୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନଥିଲା। ବେସରକାରୀକରଣ ପାଇଁ ବ୍ୟାଙ୍କଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ କମିଟି ଗଠନ କରାଯିବ। ଏଥିରେ ଛୋଟିଆ ଓ ମଧ୍ୟମ ଧରଣର ବ୍ୟାଙ୍କର ନାଁ ସାମିଲ ରହିଛି। ବ୍ୟାଙ୍କର ପ୍ରଦର୍ଶନ ଏବଂ ସେମାନଙ୍କ ଋଣ ଓ ଅନ୍ୟ ଆଧାର ଅନୁଯାୟୀ ଏହି କମିଟିକୁ ଘରୋଇକରଣ ନାଁ ଧାର୍ଯ୍ୟ କରିବାକୁ ପଡ଼ିବ। ଏହି କମିଟିରେ ଆରବିଆଇ ଓ ନୀତି ଆୟୋଗର ଅଧିକାରୀ ସାମିଲ ହୋଇପାରନ୍ତି। ଏବେ ଦେଶରେ 12ଟି ସରକାରୀ ବ୍ୟାଙ୍କ ରହିଛି। ଏଥିମଧ୍ୟରୁ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଓ ୟୁକୋ ବ୍ୟାଙ୍କ ପରି ବ୍ୟାଙ୍କର ଘରୋଇକରଣ ପାଇଁ ନିଷ୍ପତ୍ତି ନିଆଯାଇପାରେ। ଏହା ପୂର୍ବରୁ 2021 ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଞ୍ଜି ନିବେଶ କାର୍ଯ୍ୟକ୍ରମ ଅଧୀନରେ ସରକାରୀ ବ୍ୟାଙ୍କ ଘରୋଇକରଣ ନେଇ ଘୋଷଣା କରିଥିଲେ। ଚଳିତ ବର୍ଷ ସରକାର ବ୍ୟାଙ୍କିଂ ଆଇନ ବିଲ୍ 2021କୁ ସଂସଦରେ ପାରିତ କରିବା ପାଇଁ ସୂଚୀବଦ୍ଧ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ସରକାର ଏହାକୁ ସଂସଦରେ ଆଗତ କରିନାହାନ୍ତି। ଏହି ବିଲ୍ ଜରିଆରେ ସରକାର 1970 ଏବଂ 1980ର ବ୍ୟାଙ୍କିଂ କମ୍ପାନୀ ଆକ୍ଟରେ ସଂଶୋଧନ କରିବାକୁ ଚାହୁଁଛନ୍ତି। ଏଥିରେ ସରକାରୀ ବ୍ୟାଙ୍କର ଅଧିଗ୍ରହଣ ଏବଂ ଟ୍ରାନ୍ସଫର ସହ ଜଡ଼ିତ ନିୟମ ରହିଛି। ପରବର୍ତ୍ତୀ ଖବର, ଆଜି ପୁରୀରୁ ଗଡ଼ିବ ବନ୍ଦେ ଭାରତ। ଗୁରୁବାର ପୁରୀରୁ ହାୱଡ଼ା ମଧ୍ୟରେ ଆନୁଷ୍ଠାନିକ ଭାବେ ଚଳାଚଳ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ 8200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଏକାଧିକ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପୁରୀ ଓ କଟକ ରେଳ ଷ୍ଟେସନ ନବୀକରଣ ପାଇଁ ପ୍ରଧାନମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କାର୍ଯ୍ୟକ୍ରମରେ ଯୋଗଦେବେ। ଦିନ 9ଟା 30ରେ ପୁରୀ ରେଳ ଷ୍ଟେସନରେ ଲୋକାର୍ପଣ ଓ ଶିଳାନ୍ୟାସ ଉତ୍ସବ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ନୂଆଦିଲ୍ଲୀରୁ ଦିନ 12ଟା 30ରେ ଆଭାସୀ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେବେ। ସବୁଜ ପତାକା ଦେଖାଇ ସେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳଗାଡ଼ି ଚଳାଚଳ ଶୁଭାରମ୍ଭ କରିବେ। ପୁରୀ ଓ କଟକ ରେଳ ଷ୍ଟେସନ ନବୀକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହାଛଡ଼ା ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ ଦୋହରୀକରଣ, ଅନୁଗୁଳ ସୁକିନ୍ଦା ରୋଡ ନୂତନ ରେଳ ଲାଇନ୍, ମନୋହରପୁର ରାଉରକେଲା ଝାରସୁଗୁଡ଼ା ବନ୍ଧମୁଣ୍ଡା ମଧ୍ୟରେ ତୃତୀୟ ରେଳ ଲାଇନ୍ ସମେତ ରାଜ୍ୟର ସମସ୍ତ ରେଳ ଲାଇନ୍ ଗୁଡ଼ିକର 100% ବିଦ୍ୟୁତ୍କରଣ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଉତ୍ସର୍ଗ କରିବେ। ସେହିପରି ବିଛୁପାଲି ଝାରତରଭା ନୂତନ ରେଳ ଲାଇନ୍ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ। ପ୍ରଧାନମନ୍ତ୍ରୀ ମୋଦି ଆଭାସୀ ମାଧ୍ୟମରେ ନୂଆଦିଲ୍ଲୀରୁ ଉଦ୍ବୋଧନ ଦେବେ। ତାହାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ସାମାଜିକ ସୁରକ୍ଷା ଅଧିକାରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଅରୁଣ କୁମାର ନାୟକ ବୁଧବାର ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ଫସିଛନ୍ତି। ଏହି ବ୍ଲକର ମଠ ସରସିଂ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ଝଡ଼ିଆ ସ୍ୱାଇଁ କେତେ ଜଣଙ୍କ ଭତ୍ତା କରାଇଦେବା ପାଇଁ ସାମାଜିକ ସୁରକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଫଳରେ ବାଧ୍ୟ ହୋଇ ଭିଜିଲାନ୍ସର ଆଶ୍ରୟ ନେଇଥିବା ଝଡ଼ିଆ ପ୍ରକାଶ କରିଥିଲେ। ଏହି ଭତ୍ତା କରାଇଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ଅଧିକାରୀମାନେ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ନାୟକଙ୍କୁ ଧରିଥିଲେ। ଶ୍ରୀ ନାୟକଙ୍କ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଦୁର୍ନୀତି ନିବାରଣ ଅଧିକାରୀମାନେ ଯାଞ୍ଚ କରିଥିଲେ। ଶ୍ରୀ ନାୟକଙ୍କୁ ବ୍ରହ୍ମପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇ ଗିରଫ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷଙ୍କ କେନ୍ଦୁଝର ଗସ୍ତ। ବୁଧବାର ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ କେନ୍ଦୁଝର ଜିଲ୍ଲା ଗସ୍ତ କରିଛନ୍ତି। ଅଧ୍ୟକ୍ଷଙ୍କ ସହିତ ୟୁନିସେଫର ପରାମର୍ଶଦାତା ତମଲ ରେଜା ପରିଦର୍ଶନରେ ଆସିଛନ୍ତି। ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ କେନ୍ଦୁଝର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଏବଂ ଜିଲ୍ଲା ଯୋଗାଣ ଅଧିକାରୀ ବସନ୍ତ କୁମାର ପଣ୍ଡା ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଜିଲ୍ଲା ଯୋଗାଣ ଅଧିକାରୀ ବସନ୍ତ କୁମାର ପଣ୍ଡା ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ଯୋଗାଣ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ବଣ୍ଟନର ପ୍ରକ୍ରିୟା ସମ୍ବନ୍ଧରେ ପଚାରି ବୁଝିଥିଲେ। ଆଲୋଚନା ପରେ କ୍ଷେତ୍ର ପରିଦର୍ଶନ ପାଇଁ ସଦର ବ୍ଲକ ଅନ୍ତର୍ଗତ ନରଣପୁର ପଞ୍ଚାୟତର ଖୁଚୁରା ବିକ୍ରୟ କେନ୍ଦ୍ରରେ ପହଞ୍ଚିଥିଲେ। ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ସହ ଖାଦ୍ୟଶସ୍ୟ ବଣ୍ଟନ ସମ୍ବନ୍ଧରେ ଆଲୋଚନା କରିଥିଲେ। ବଣ୍ଟନ ସମୟରେ ଖାଦ୍ୟଶସ୍ୟର ମାନ ଓ ଓଜନର ସଠିକତା ପରଖିଥିଲେ। ପରେ ହଳଦିଆ ଟାଙ୍ଗିରି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ଅଙ୍ଗନବାଡ଼ି କର୍ମୀ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଶିଶୁ ମଙ୍ଗଳ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ସମ୍ବନ୍ଧରେ ପଚାରି ବୁଝିଥିଲେ। ଅଧ୍ୟକ୍ଷଙ୍କ ଗସ୍ତ ଅବସରରେ ଜିଲ୍ଲାପାଳ କେନ୍ଦୁଝର ଆଶିଷ ଠାକରେଙ୍କ ସହ ଅଧ୍ୟକ୍ଷଙ୍କ ଗସ୍ତ ଅବସରରେ ଜିଲ୍ଲାପାଳ କେନ୍ଦୁଝର ଆଶିଷ ଠାକରେଙ୍କ ସହିତ ଜିଲ୍ଲାରେ ଚାଲିଥିବା ଖାଦ୍ୟ ସୁରକ୍ଷା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ୟୁଜି ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ। 2023-24 ଶିକ୍ଷାବର୍ଷରେ ସାମ୍ସ ଜରିଆରେ ଅନୁସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ୟୁଜି ନାମଲେଖାକୁ ଅଧିକ ସୁଗମ କରିବା ପାଇଁ 23 ଓ 24 ତାରିଖ 2 ଦିନ ଧରି ନୋଡାଲ କଲେଜ ଏବଂ କିଛି ଚିହ୍ନିତ ସାମ୍ସ ରିସୋର୍ସ ସେଣ୍ଟରକୁ ତାଲିମ ଦିଆଯିବ। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରେକ୍ଷାଳୟରେ ଏହି ତାଲିମ କାର୍ଯ୍ୟକ୍ରମ ହେବ। ନାମଲେଖା ପ୍ରକ୍ରିୟା ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଏହି ତାଲିମ କାର୍ଯ୍ୟକ୍ରମ ପାଇଁ ପଠାଇବାକୁ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ୟୁଜି ନାମଲେଖା ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି। ପରବର୍ତ୍ତୀ ଖବର, ଡିଏସ୍ପି ପାହ୍ୟାକୁ 57 ଆରକ୍ଷୀ ନିରୀକ୍ଷକଙ୍କ ପଦୋନ୍ନତି। 57 ଆରକ୍ଷୀ ନିରୀକ୍ଷକଙ୍କୁ ଉପ ଆରକ୍ଷୀ ଅଧୀକ୍ଷକ ପାହ୍ୟାକୁ ପଦୋନ୍ନତି ମିଳିଛି। ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଏହି 57 ଆରକ୍ଷୀ ନିରୀକ୍ଷକ ଓଡ଼ିଶା ପୋଲିସ ସେବା ବର୍ଗ କ କନିଷ୍ଠ ଶାଖାକୁ ପଦୋନ୍ନତି ପାଇଛନ୍ତି। ଡେପୁଟେସନକୁ ବାଦ ଦେଇ ପଦୋନ୍ନତି ପାଇଥିବା ଅଧିକାରୀଙ୍କୁ ଅବସ୍ଥାପନ ଆଦେଶନାମା ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ଦ୍ୱାରା ଜାରି କରାଯିବ। ସେହିପରି ଡେପୁଟେସନରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କ ପୋଷ୍ଟିଂ ଆଦେଶନାମା ମୂଳ କ୍ୟାଡରକୁ ପରିବର୍ତ୍ତନ ପରେ ଜାରି କରାଯାଇପାରିବ। ଅନ୍ୟ ବିଭାଗ ବା ସଂଗଠନର ଡେପୁଟେସନରେ ଯାଇ କାର୍ଯ୍ୟ କରୁଥିବା ଅଧିକାରୀମାନେ ପଦୋନ୍ନତି ପାଇବାକୁ ହେଲେ ସେମାନଙ୍କ ମୂଳ କ୍ୟାଡରକୁ ଫେରିବାକୁ ପଡ଼ିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ହାଇସ୍କୁଲ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର।
ଆଜି ବାହାରିବ ମାଟ୍ରିକ ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଗୁରୁବାର ପୂର୍ବାହ୍ନ 10ଟାରେ ପ୍ରକାଶ ପାଇବ। କଟକ ବଜ୍ରକବାଟି ରୋଡ଼ସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ସଚିବ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟାହ୍ନ 12ଟାରୁ ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ରୁ ପରୀକ୍ଷା ଫଳ ପାଇପାରିବେ। ଏହାଛଡ଼ା ଛାତ୍ରଛାତ୍ରୀ ନିଜ ମୋବାଇଲ ଫୋନରେ OR 10 ସହ ରୋଲ୍ ନମ୍ବର ଲେଖି 5676750କୁ SMS ପଠାଇ ନିଜର ପରୀକ୍ଷା ଫଳ ଜାଣିପାରିବେ। ପରବର୍ତ୍ତୀ ଖବର, ମାଛ ପାଟିରେ ପଶିଯିବାରୁ ଯୁବକଙ୍କ ମୃତ୍ୟୁ। କଉ ମାଛ ଧରିବା ହେଲା କାଳ। ପାଟିରେ ପଶି ତଣ୍ଟିରେ ଲାଗିଯିବାରୁ ଜଣେ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଏପରି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ କୁଦାନସା ଗ୍ରାମରେ। ମୃତକ ଜଣକ ହେଉଛନ୍ତି କୁଦାନସା ଗ୍ରାମର ବେଣୀ ମୁର୍ମୁଙ୍କ ପୁଅ ଟିକା ମୁର୍ମୁ। ସୂଚନା ଅନୁଯାୟୀ, ଅପରାହ୍ନ ପ୍ରାୟ 11:30 ସମୟରେ ମାଛ ଧରିବା ପାଇଁ ଗ୍ରାମ ନିକଟସ୍ଥ ଏକ ପୋଖରୀକୁ ଯାଇଥିଲେ। ସେହି ପୋଖରୀରେ ଗ୍ରାମର କିଛି ବାସିନ୍ଦାମାନେ ମଧ୍ୟ ମାଛ ଧରୁଥିଲେ। ଟିକା ମୁର୍ମୁ ମାଛ ଧରୁ ଧରୁ ଏକ କଉ ମାଛ ଧରିଥିଲେ। ଗୋଟିଏ ମାଛକୁ ଧରି ପାଟିରେ କାମୁଡ଼ି ରଖି ଅନ୍ୟ ଏକ ମାଛ ଧରିବା ପାଇଁ ବ୍ୟସ୍ତ ଥିଲେ। ତେବେ ଅତ୍ୟଧିକ ଲୋଭ ଶେଷରେ ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ହଠାତ୍ ମାଛଟି ତାଙ୍କ ପାଟିରେ ପଶିଯାଇ ତଣ୍ଟି ନିକଟରେ ଅଟକି ଯାଇଥିଲା। କିଛି ସମୟ ମଧ୍ୟରେ ସେ ସେହିଠାରେ ହିଁ ଅଚେତ ହୋଇ ପଡ଼ିଯାଇଥିଲେ। ସେଠାରେ ଥିବା ସ୍ଥାନୀୟ ଲୋକେ ବହୁ ଚେଷ୍ଟା ପରେ ମଧ୍ୟ ମାଛକୁ ତଣ୍ଟିରୁ ବାହାର କରିପାରିନଥିଲେ। ଶେଷରେ ତାଙ୍କୁ ଉଦ୍ଧାର କରି ଘରକୁ ନେଇଯାଇଥିଲେ। ପରେ ପରିବାର ଲୋକେ ତାଙ୍କୁ ନିକଟସ୍ଥ ଜାମଦା ମେଡ଼ିକାଲକୁ ନେଇଯାଇଥିବା ବେଳେ ବାଟରେ ହିଁ ଟିକା ମୁର୍ମୁଙ୍କ ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ରାଜ୍ୟରେ କାଳବୈଶାଖୀ ଆଶଙ୍କା। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବୁଧବାର ଅପରାହ୍ନରେ ଜାରି କରାଯାଇଥିବା ସତର୍କ ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କନ୍ଧମାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ଆଇପିଏଲ୍ ଖବର। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ର 64ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ 15 ରନ୍ରେ ବିଜୟୀ ହୋଇଛି। ପଞ୍ଜାବର ଲିଆନ୍ ଷ୍ଟିଭେନ୍ସନଙ୍କ ଲଢ଼ୁଆ ବ୍ୟାଟିଂ ସତ୍ତ୍ୱେ ପଞ୍ଜାବ 20 ଓଭରରେ 8 ୱିକେଟ୍ ହରାଇ 198 ରନ୍ କରି ପରାଜିତ ହୋଇଛି। ଫଳରେ ପଞ୍ଜାବର ପ୍ଲେ ଅଫ୍ ଆଶା ମଉଳି ଯାଇଛି। ପଞ୍ଜାବ 13 ମ୍ୟାଚ୍ରୁ 12 ପଏଣ୍ଟ ପାଇ ଟେବୁଲର 8 ନମ୍ବର ସ୍ଥାନରେ ରହିଛି। 214 ରନ୍ର ପିଛା କରି ପଞ୍ଜାବ ଆରମ୍ଭରୁ ଧିମା ଖେଳିଥିଲା। ପ୍ରଥମ ଓଭର ମେଡେନ୍ ରହିଥିବା ବେଳେ ଦ୍ୱିତୀୟ ଓଭରରେ ଖାତା ଖୋଲିବା ପୂର୍ବରୁ ଶିଖର ଧାୱନ ଆଉଟ୍ ହୋଇଯାଇଥିଲେ। ପ୍ରଭସିମରନ 22 ରନ୍ କରିଥିବା ବେଳେ ଅଥର୍ବ ଟାଇଡେ 55 ରନ୍ କରିଥିଲେ। ଏପରିକି ଲିଆମ୍ ଲିଭିଙ୍ଗଷ୍ଟନ୍ 48 ବଲ୍ ଖେଳି 5 ଚୌକା ଓ 9 ଛକା ସହାୟତାରେ 94 ରନ୍ କରିଥିଲେ। ହେଲେ ମ୍ୟାଚ୍ ଜିତାଇ ପାରିନଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।